ଓଷ୍ଟା ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା କଲମପୁର ଦୁର୍ଗାମାଧବ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସାତଟି ଉଚ୍ଚ ବିଦ୍ୟାଳୟର 45 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ବକ୍ତୃତାରେ ଜସ୍ମିନ ବେଶ୍ରା, କୁଇଜ୍ରେ ଜିତ୍ ନାୟକ, ସଙ୍ଗୀତରେ ଗୌରୀ ସୁନାନୀ, ଏକକ ନୃତ୍ୟରେ ମନୀଷା ନାଗ, ସାଧାରଣ ଜ୍ଞାନରେ ପୀୟୂଷ ମିଶ୍ର, କବିତା ଆବୃତ୍ତିରେ ତପନ କୁମାର ଛତ୍ରପାଲ, ଏକକ ଅଭିନୟରେ ଡୋଳେଶ୍ୱର ସୁନାନୀ, କବିତା ରଚନାରେ ତିତିକ୍ଷା ବେହେରୁକ, ଗଳ୍ପ ଲିଖନରେ ପ୍ରଣବ ସ୍ୱରୂପ ଠାକୁର ଏବଂ ଚିତ୍ରାଙ୍କନରେ ଅର୍ଚ୍ଚିତା ଧଙ୍ଗଡ଼ାମାଝୀ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ଅବସରରେ ଆୟୋଜିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଶୁଭେନ୍ଦୁ କୁମାର ପଣ୍ଡା ମୁଖ୍ୟ ଅତିଥି, ଓଷ୍ଟା ସାଧାରଣ ସମ୍ପାଦକ ପ୍ରଭାକର ଲହଜଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଙ୍କଜ କୁମାର ଜେନା, ବ୍ଲକ ଯୁଗ୍ମ ସାଧାରଣ ସମ୍ପାଦିକା ମଧୁପ୍ରଭା ନିଆଲ ପ୍ରମୁଖ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରେମ ସାଗର ମେହେର ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ମଧୁପ୍ରଭା ନିଆଲ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।